ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଅପସନ୍ରେ ଦେଇଛି ଏ କର୍କଟ କ୍ରାନ୍ତି, ବି ମକର କ୍ରାନ୍ତି, ସି ବିଷୁବ ରେଖା ନା ଡି ସୁମେରୁ ବୃତ୍ତ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବିଷୁବ ରେଖା। ସି ପାଖରେ ଟିକ୍ ଚିହ୍ନ ଦେବା। ବିଷୁବ ରେଖା ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। 47 ନମ୍ବର, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଅପସନ୍ ଦେଇଛି ଏ ଆଣ୍ଡାମାନ ଓ ନିକୋବର, ବି ମିନିକୟ, ସି ଲାକ୍ଷାଦ୍ୱୀପ ନା ଡି କୁଇବା। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଆଣ୍ଡାମାନ ଓ ନିକୋବର। ତ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ ହେଉଛି ଆଣ୍ଡାମାନ ଓ ନିକୋବର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 48 ନମ୍ବର, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଅପସନ୍ ଦେଇଛି ଏ ବୃଷ୍ଟିପାତ, ବି ବାୟୁ ପ୍ରବାହ, ସି ସମୁଦ୍ରଠାରୁ ଦୂରତା ନା ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। 49 ନମ୍ବର, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଅପସନ୍ ଦେଇଛି ଏ ଲାଲ ମୃତ୍ତିକା, ବି ଲୁଣା ମୃତ୍ତିକା, ସି କୃଷ୍ଣ ମୃତ୍ତିକା ନା ଡି ହଳଦିଆ ମୃତ୍ତିକା। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଲୁଣା ମୃତ୍ତିକା। ବି ପାଖରେ ଟିକ୍ ଚିହ୍ନ ଦେବା। ଲୁଣା ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 50 ନମ୍ବର, କେଉଁଟି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଅପସନ୍ ଦେଇଛି ଏ ଚନ୍ଦକା, ବି ଚିଲିକା, ସି କାଜିରଙ୍ଗା ନା ଡି ଭରତପୁର। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଭରତପୁର। ଡି ପାଖରେ ଟିକ୍ ଚିହ୍ନ ଦେବା। ଭରତପୁର ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ। 51 ନମ୍ବର, ନିମ୍ନୋକ୍ତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? ଅପସନ୍ ଦେଇଛି ଏ ବାଲାଘାଟ, ବି ନାଗପୁର, ସି ନେଲୋର ନା ଡି ରାମଗିରି। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବାଲାଘାଟ। ଏ ପାଖରେ ଟିକ୍ ଚିହ୍ନ ଦେବା। ବାଲାଘାଟଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ। 52 ନମ୍ବର, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଅପସନ୍ ଦେଇଛି ଏ ବ୍ରଜରାଜନଗର, ବି ଅନୁଗୁଳ, ସି ସମ୍ବଲପୁର ନା ଡି ଆସ୍କା। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବ୍ରଜରାଜନଗର। ଏ ପାଖରେ ଟିକ୍ ଚିହ୍ନ ଦେବା। ଓଡ଼ିଶାର ବ୍ରଜରାଜନଗରଠାରେ ଏକ କାଗଜ ଶିଳ୍ପ ଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 53 ନମ୍ବର, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଏ ମୁମ୍ବାଇ, ବି ଚେନ୍ନାଇ, ସି ଜୟପୁର ନା ଡି ଦିଲ୍ଲୀ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଦିଲ୍ଲୀ। ଡି ପାଖରେ ଟିକ୍ ଚିହ୍ନ ଦେବା। ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। 54 ନମ୍ବର, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି ଏ 1912 ମସିହା, ବି 1920 ମସିହା, ସି 1857 ମସିହା ନା ଡି 1914 ମସିହା। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1920 ମସିହା। ବି ପାଖରେ ଟିକ୍ ଚିହ୍ନ ଦେବା। ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 55 ନମ୍ବର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ଅପସନ୍ ଦେଇଛି ଏ ଜବାହରଲାଲ ନେହେରୁ, ବି ମହାତ୍ମା ଗାନ୍ଧୀ, ସି ଗୋପବନ୍ଧୁ ଦାସ ନା ଡି ସୁଭାଷ ଚନ୍ଦ୍ର ବୋଷ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସୁଭାଷ ଚନ୍ଦ୍ର ବୋଷ। ଡି ପାଖରେ ଟିକ୍ ଚିହ୍ନ ଦେବା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। 56 ନମ୍ବର, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଅପସନ୍ ଦେଇଛି ଏ ତାନ୍ତିଆ ଟୋପେ, ବି ସୁରେନ୍ଦ୍ର ସାଏ, ସି ଉଦ୍ଦାମ ସିଂ ନା ଡି ଭଗତ ସିଂ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଉଦ୍ଦାମ ସିଂ। ସି ପାଖରେ ଟିକ୍ ଚିହ୍ନ ଦେବା। ଉଦ୍ଦାମ ସିଂ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 57 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଅପସନ୍ ଦେଇଛି ଏ ସ୍ପିଡୋମିଟର, ବି ବ୍ରିଥାଲାଇଜର, ସି ପେସମେକର ନା ଡି ଷ୍ଟିମ୍ୟୁଲେଟର। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବ୍ରିଥାଲାଇଜର। ବି ପାଖରେ ଟିକ୍ ଚିହ୍ନ ଦେବା। ବ୍ରିଥାଲାଇଜର ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 58 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? ଅପସନ୍ ଦେଇଛି ଏ ବି ଆର୍ ଅମ୍ବେଦକର, ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସି ନାନା ସାହେବ ନା ଡି ଆବ୍ରାହମ ଲିଙ୍କନ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ option number D Abraham Lincoln. D ପାଖରେ ଟିକ୍ ଚିହ୍ନ ଦେବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏହା ଆବ୍ରାହମ ଲିଙ୍କନ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
59 ନମ୍ବର, କେଉଁ ମନ୍ଦିରଟି ଏକ ଉଡ଼ନ୍ତା ରଥ ପରି ଦେଖାଯାଏ? ଅପସନ୍ ଦେଇଛି ଏ କୋଣାର୍କ, ବି ରାମନାଥ ସ୍ୱାମୀ, ସି ଚାମୁଣ୍ଡେଶ୍ୱରୀ ନା ଡି ତିରୁପତି। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କୋଣାର୍କ। ଏ ପାଖରେ ଟିକ୍ ଚିହ୍ନ ଦେବା। କୋଣାର୍କ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ। 60 ନମ୍ବର, ନିମ୍ନଲିଖିତ କେଉଁଟି ଏକ ତୈଳ ବୀଜ ଅଟେ? ଅପସନ୍ ଦେଇଛି ଏ ଜଡ଼ା, ବି ଆଖୁ, ସି ଧାନ ନା ଡି ଝୋଟ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜଡ଼ା। ଏ ପାଖରେ ଟିକ୍ ଚିହ୍ନ ଦେବା। ଜଡ଼ା ଏକ ତୈଳ ବୀଜ ଅଟେ। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.